ପରମ୍ପରାର ସହର କଟକରେ ମଧ୍ୟ ଧୁମଧାମରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ମହାଷ୍ଟମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦଶହରା ତ ନିଶ୍ଚିତ ଭାବେ ନିଆରା, କିନ୍ତୁ ତା ଭିତରେ କଟକର ଦଶହରା ସବୁବେଳେ ନିଆରା ଥାଏ। ବର୍ତ୍ତମାନ ଆପଣ କୋଉ ପୂଜା ମଣ୍ଡପରେ ଅଛନ୍ତି, ସେଠାରେ କିଭଳି ମାହୋଲ ରହିଛି ଏବଂ ମହାଷ୍ଟମୀକୁ ନେଇକି ବିଶେଷ କରି ଆଜିର କ'ଣ ରୀତିନୀତି ଥାଏ, ବର୍ତ୍ତମାନ କ'ଣ ଚାଲିଛି?
ପୂଜା, ଦେଖନ୍ତୁ, ଯେତେବେଳେ ଦଶହରା କଥା କୁହାଯାଏ ତେବେ ଭାଇଚାରାର ସହର ବା ସାଂସ୍କୃତିକ ସହର ବା ହଜାରେ ବର୍ଷର ସହରର କଟକରେ ବେଶ ଧୁମଧାମରେ କରାଯାଏ ଦଶହରା। ତେବେ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଦଶହରା ପାଇଁ। ମୁଁ ପ୍ରଥମେ ପୂଜା ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ଦରଗା ବଜାର ପୂଜା କମିଟିରେ। କଟକ କଥା ଯଦି କହିବା, ପୁରା ସହର ଏକ ନବବଧୂ ରୂପେ ସଜେଇ ହେଇଛି ଏବଂ ପ୍ରତି ପୂଜା ମଣ୍ଡପରେ ନାହିଁ ନଥିବା ଉତ୍ସାହ କର୍ମକର୍ତ୍ତାଙ୍କ ମଧ୍ୟରେ। କିଭଳି ମାଆଙ୍କର ପୂଜାକୁ ଆକର୍ଷଣୀୟ କରାଯାଇପାରିବ ବା ଜାକଜକମରେ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପୂଜା କମିଟି ଗୁଡ଼ିକ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ତେବେ ମହାମାୟୀଙ୍କ ବା ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ପୂଜା କରାଯାଇଛି। ତେବେ ଆମେ ପୂଜକ ଅଛନ୍ତି, ଆମେ ଆଜି କ'ଣ ରୀତିନୀତି ରହିଥିଲା ଏବଂ ମହାଷ୍ଟମୀ ପୂଜା ଯେଉଁ କରାଯାଇଥିଲା ବିଶେଷ ରୀତିନୀତି ବାବଦରେ ଆମେ ଆଲୋଚନା କରିବା। କ'ଣ ଆଜି ଥିଲା ମାଆଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ଆଜି ଯେଉଁ ମହାଷ୍ଟମୀ ପୂଜା କରାଯାଇଥିଲା, କ'ଣ ରୀତିନୀତି ଥିଲା?
ମାଆଙ୍କର ଆଜି ମହାଷ୍ଟମୀ ବ୍ରତ ପୂଜା ହେଇଥିଲା। ମାଆଙ୍କର 12:30 ଆମର ସନ୍ଧି ପୂଜା ଥିଲା। 1:53ରେ ଆମର ସନ୍ଧି ପୂଜା ପୂର୍ଣ୍ଣାଙ୍ଗ ହେଇଛି। ମାଆଙ୍କର ପୂଜା ବିଧି ବିଧାନ ପୂର୍ଣ୍ଣାଙ୍ଗ ଅଷ୍ଟମୀ ବିହିତ ପୂର୍ଣ୍ଣାଙ୍ଗ ହେଇଯାଇଛି।
ସନ୍ଧ୍ୟାରେ କ'ଣ ରହିଛି ପୂଜା?
ସନ୍ଧ୍ୟାରେ ମାଆଙ୍କର ଆରତୀ, ଯେଉଁଟା ହିଁ କଟକ ସହର ଏକ ନମ୍ବର ଆରତୀ ଆମ ଦରଗା ବଜାର ପୂଜା ମଣ୍ଡପର। ଭକ୍ତଙ୍କର ବହୁତ ଆଗମନ, ଭକ୍ତଙ୍କର ସୁଅ ଆରତୀ ଦେଖିବା ପାଇଁ ମାଆଙ୍କର।
ଆପଣ ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା। ତେବେ ଆମେ ସାହିର ପୂଜା କମିଟି କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଦରଗା ବଜାର ପୂଜା କମିଟି ଚଳିତ ବର୍ଷ ଦୁର୍ଗା ପୂଜାକୁ ବନାଇବା ପାଇଁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷ?
ପ୍ରସ୍ତୁତ ଆମର ଯେମିତି ହୁଏ ଦୁର୍ଗା ପୂଜା ଯେଉଁଭଳି ରୀତି ମତରେ ହୁଏ, ନ୍ୟାଚୁରାଲି ସମସ୍ତଙ୍କଠୁ ବହୁତ ଭଲ ହୁଏ। ଏଠି ଅଷ୍ଟମୀ ଯେଉଁ ବ୍ରତ ପାଇକି ବହୁତ ପୂଜାର ବହୁତ ଭିଡ଼ ବି ହୁଏ ଏବଂ ଅଷ୍ଟମୀ ପୂଜା ପ୍ରାୟ ସରିଛି।
ତ ଚାନ୍ଦି ମେଢ଼ ଆପଣଙ୍କର ଗତ ବର୍ଷ କରାଯାଇଥିଲା, ତ ଚାନ୍ଦି ମେଢ଼ର ପରମ୍ପରା ଯେଉଁ କଟକ ସହରରେ ରହିଛି, ତ ଆପଣଙ୍କ ଚାନ୍ଦି ମେଢ଼ କେମିତି ନିଆରା ଏବଂ କେତେ କ୍ୱିଣ୍ଟାଲ ଚାନ୍ଦି ମେଢ଼ରେ କରାଯାଇଥିଲା?
ଦେଖନ୍ତୁ, 2 କ୍ୱିଣ୍ଟାଲ 20 କେଜିରେ ତ ହେଇଛି ଚାନ୍ଦି ମେଢ଼। ଆମ ମେଢ଼ଟି ଏଇଥିପାଇଁ ଅଲଗା, ସମସ୍ତଙ୍କର ସେପ୍ଠୁ ଆମ ସେପ୍ଟା ପୁରା ଅଲଗା। ତେଣୁକରି ଆମେ ନୂଆ ଧରଣର ଏଇଥିପାଇଁ କରୁଛୁ ଯେ 25 ବର୍ଷ ଯେହେତୁ ଆମ ସିଲଭର ଜୁବଲି ଥିଲା, କଟକ ଟାଉନରେ ଆପଣ ବହୁତ ମେଢ଼ ଦେଖିଛନ୍ତି, କିନ୍ତୁ ତାଙ୍କଠୁ ଆମର ପୁରା ଭିନ୍ନ ମେଢ଼।
ପୂଜା, ଆପଣ ଶୁଣୁଥିଲେ ସବୁ ପୂଜା କମିଟି ନିଶ୍ଚିତ ଭାବେ ତାଙ୍କ ପୂଜା କମିଟିର ପୂଜାକୁ ଆକର୍ଷଣୀୟ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥାନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ସମୟ ବଦଳିବା ସହିତ ପୂଜା ବଦଳି ଯଦି ଦେଖିବା, କଟକ ସହରର ପରମ୍ପରା ବଦଳିଛି, ତ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ପୂଜାକୁ ଏବଂ ଦରଗା ବଜାର ପୂଜା କମିଟି ଯାହା କୁହାଯାଏ, ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକାଠି ପୂଜା କରନ୍ତି?
ମୁଁ ରବୀନ୍ଦ୍ର କୁମାର ସାହୁ, ପୂଜାର କର୍ମକର୍ତ୍ତା। ଏବଂ ଆଜିକାର ବିଶେଷ ଉଦ୍ଦେଶ୍ୟ ଯାହା ଆପଣ ପଚାରିଲେ, ପୂଜା କଟକ ସହର କେମିତି ହେଉଛି, କଟକ ସହରର ବହୁତ ପୁରୁଣା ପୂଜା ଇଏ ଦୁର୍ଗା ପୂଜା ବୋଇଲେ କଟକ ସହରର
ଆପଣ ସିଧାସଳଖ ଦେଖୁଥିଲେ ଦରଘା ବଜାରରୁ ତାଜା ଚିତ୍ର। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ତାଜା ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।